ଗଙ୍ଗା ଆରତି କରିବାକୁ ଗଲେ ଆଉ ବାପାଙ୍କୁ ବାଟ ଦେଇକି ମୁଁ ଟିକେ ମାର୍କେଟ ଆସିଲି, ଯେହେତୁ ବୋଉଙ୍କର ମୋର ଟିକେ ଚୁଡ଼ି ନେବାକୁ ଆସିଥିଲି। ଆଉ ଚୁଡ଼ି ନେଇକି ଏବେ ଟିକେ ଆଇବ୍ରୋ ସେଭ୍ କରିବି ବୋଲି ପାର୍ଲର ଆସି ଜଷ୍ଟ ପହଞ୍ଚିଗଲି। ଆଜି ପୁରା ମାନେ ମାର୍କେଟରେ ଅକ୍ଷୟ ତୃତୀୟାରେ ସବୁ କାମ ଚାଲିଛି କିନ୍ତୁ। ଆଉ ବାପା ଏବେ ତ ଜଷ୍ଟ ପଳେଇଲେ ବାହାରିକି, କାଲକାଟା ଗଲେ। ଆଉ ତା ମାନେ ସିଏ ଗଲେ, ତାପରେ ମୁଁ ୟାଙ୍କୁ ନେଇକି ୟାଙ୍କର ମୋର ଆସି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ସବୁ କାମ ସରିଲାଣି, ଏପଟେ ଆଇବ୍ରୋ ସେଭ୍ କରିଦେଲେ ପଳେଇବୁ ଘରକୁ।
ହଉଛି ଦେଖ।
ଦେଖିଲି, ଦେଖ।
ଏଇଟା ଦେଖ।
ଏଇବା ତୋର ପିନ୍ଧିଲି, ଦେଖିବା।
ତମକୁ ସୁଧୁ ଭଲ ପାଉନାହାନ୍ତି ବାବା ମାମା।
ତାର ନାହିଁ।
ମୋ ପଇସା ଆଡ଼େ ନେଇଯାଇଛୁ ନା?
ପିନ୍ଧି ତୋ ପଇସା କାହିଁ? ତୋର ଖୋଲିକି ହଉନି। ସେ ଗୋଟା ପଶୁଛି, ଏଟା ହଉନି, ହଉନି।
ଛୋଟିଆ ହବ।
ହଁ, ଛୋଟିଆ କାହିଁ ହବ?
ଠିକ ଅଛି।
ହଁ, ଠିକ ଠିକ, ଗୋଟେ ଦିନ।
ହଉଛି।
ହଁ, ହଉଛି।
ନା, ଆଉ ଟିକେ ବଡ଼ଟା ଆଣିଥିଲେ ହେଇଥାନ୍ତା। ଦେଖିବା, ବୋଲନି।
ହଁ, ହବ।
ନା, ଗୋଡ଼।
ହଁ, ଠିକ ହବ ଯେ ଗୋଟେ।
ହଉଛି ବା।
ତୋର କୋଉଟା ନେବୁ? ତୋର କୋଉଟା?
କିଏ ଦେଇ ଆସିଥିଲା?
ତୋର କୋଉ କଲରଟା?
ଧଳା।
ହଁ, ଦିଦିର?
ଦିଦିର କଳା।
ପୁରା ମାର୍କେଟ ଯାଇଥିଲୁ, କ'ଣ ସବୁ ଆଣିଲୁ ଦେଖେ ଦେ ତ ବୋଉର।
ଏଇ ଦିଟା ଆଉ ଏଇଟା ଚେନ୍।
ଏଇଟା ତ ବୋଉ ପିନ୍ଧିବ।
ସୁନା।
ଏଇଟା ଚୁଡ଼ି ତ ବୋଉର, ମୋର।
ଆଉ ଏଇଟା ପାଉଡର।
ଏଟା ଗରମ ପାଇଁ ନା?
ଆଉ ଏଇଟା ଫଗ୍ ସେଣ୍ଟ।
ଏଟା କାଢୁନ, ଦେଖିବୁ କ'ଣ ସବୁ।
ଏଇଟା କୋଲଗେଟ୍, ସାବୁନ।
ଏଇଟା କଣ କାହାର?
ଏଟା ତ ବୋଉର।
ଏଇଟା ମାମା। ମାମାର।
କଣ କରିକି ଛୁରୀ ଧରା ଦେବ ନାହିଁ।
ଏଇଟା କ୍ରିଷ୍ଣା ଧରିବ, ତା ପାଇଁ ଅଣା ହେଇଛି। ଆସିକି ପହଞ୍ଚିଗଲେ ମୋର ଭାଣିଜୀ ଆଉ ନଣନ୍ଦ, ଯେହେତୁ କାଲି ଆଇଙ୍କ ଶୁଦ୍ଧିକ୍ରିୟାକୁ ଯିବା ପାଇଁ। ଆଉ ମୋର ଭାଣିଜୀ ଆସିକି ପହଞ୍ଚନି, ଯେହେତୁ କାଲି ଆଈଙ୍କ ଘରକୁ ଶୁଦ୍ଧିକ୍ରିୟାକୁ ଯିବା ପାଇଁ। ଆଉ ତାଙ୍କ ପାଇଁ ଏବେ ଟିକେ ରୋଷେଇ ଚାଲିଛି, ଯେହେତୁ ରାତିରେ ରୁଟି ଖାଇବୁ। ଆଉ ତାଙ୍କ ପାଇଁ ଟିକେ ପନିର ତରକାରୀ ରୁଟି ହେବ। ଆଉ ସକାଳ ମାନେ ଖାଇକି ଶୋଇଲେ ପୁଣି ଉଠି ସକାଳେ ସମସ୍ତେ ତାଙ୍କ ଘରକୁ ହିଁ ଯିବୁ, ଆଈଙ୍କ ଘରକୁ। ଆଉ ଯେହେତୁ ମୋର ତ ଦେହ ଭଲ ନାହିଁ, 8 ଦିନ ହେବ ମୁଁ ଖାଦ୍ୟ କ'ଣ ବି ଖାଇନାହିଁ, ମାନେ ଏତେ ଦେହ ଖରାପ ପୁରା ମୋର ହେଇଛି। ଯିବୁନି? ଯିବୁ ତ, ବୋଉ ତ କହୁଛି ଯିବୁ। ଘରେ ତ ସବୁ ଶୋଇଥିଲୁ ଆଉ ଭୋକ ବି ଟିକେ ଲାଗିଥିଲା। ଆଉ ବର୍ତ୍ତମାନ ସମସ୍ତେ ଆସିକି ସାନ ମାଇଁଙ୍କ ପାଖରେ ଅଛୁ। ଆଉ ସାନ ମାଇଁ ତାଙ୍କର ଚା ବନାଉଛନ୍ତି। ଆଉ ଦେଖିବା, ଆଜି ବହୁତ ଦିନ ପରେ ମୁଁ ଚା କରିକି ଦେବି କ'ଣ, ଆଜି ମାଇଁ ନିଜ ହାତରେ ଚା ତିଆରି କରୁଛନ୍ତି। ଆଉ ସମସ୍ତେ ଆମେ ଆସିକି ଏଇଠି ଅଛୁ, ଚା ହିଁ ପିଇବୁ। ଦେଖନ୍ତୁ, ମାଇଁ ବି ଲାଗିଛନ୍ତି ଆଉ ମାଇଁଙ୍କର ଦୁଇ ବୋହୂ ବି ଲାଗିଛନ୍ତି ଆମର ଚା। ପୁରା ବେଶୀ କରି ଆଜି ତିନି ଜଣ ମିଶିକି ପୁରା ସ୍ପେଶାଲ ଚା ହିଁ ହେଉଛି। ଏଇଟା ଆମର ସାନ ମାଇଁଙ୍କ ଘର।
କ'ଣ ଖାଇବ ବୋଲି କହୁଛୁ?
ତାକୁ ସେ ଦୃଷ୍ଟି ମୁଷ୍ଟି ହେଇଛି କଣ ଖାଲି।
ଟିକେ କଦଳୀ ଟିକେ ଦେଇଦେଲନି। ମୁଁ ତ ଯୋଉ 8 ଦିନ ହବ ଯଦି।
ତାକୁ ଦେଖିବା, ସେଇଟା ପେଇଦେନି ଠିକ। ଦେହଟା ଜର ଜର ଲାଗୁଛି।
ନା, ଖରା ଦିନ ଜର ଜର ଲାଗିବ।
ତା ଜରଟା ରହୁଛି ସବୁବେଳେ ଏନି ଟାଇମ୍ ତା ଦେହରେ। ସେ ଜରଟା ସେ କହିଛି 2 ମାସ ମାତ୍ର ଏଇନା ରହିବ, ତାକୁ ଜଗି ଛଗି ଚଳିବ।
ଖରାଦିନ ଗରମ ଗରମ ଲାଗୁଛି।
ଆଜି ଆମେ ଗଧେଇ ଦେଇଛି ନା।
ଏବେ ସମସ୍ତଙ୍କୁ ଚା ଦିଆଗଲା, ତାପରେ ମୁଁ ଏବେ ଟିକେ ଚା ପିଇବି। ଆଉ ବର୍ତ୍ତମାନ ଚା ଟିକେ ଧରିକି ସେମାନେ ସମସ୍ତେ ଏକା ଜାଗେ ପିଉଛନ୍ତି, ଆଉ ମୁଁ ରୋଷେଇ ଘରେ ହିଁ ଚା ପିଉଛି। ଯେହେତୁ ମୋତେ ଥଣ୍ଡା ବି ହେଇକି ଦେହଟା ଭଲ ଲାଗୁନି, ମୁଁ ସେଥିପାଇଁ ମୁଁ କହିଲି ମୁଁ ଏଇ ଟିକେ ଚା ପିଇଦିଏ। ଆଉ ଦିଦି ଆଉ ସାନ ନଣନ୍ଦ ସେମାନେ ସବୁ ବାହାରେ ଚା ପିଉଛନ୍ତି, ହାତରେ ପୁରା ଚା ଅଛି। ଏଇଠି ବସିକି ସବୁ ଚା ପିଉଛନ୍ତି, ସମସ୍ତଙ୍କ ହାତରେ ଚା କପ୍।
କାହାକୁ ଦେଖେଇବ ଥରେ, ଶାଶୁ କିଏ ଦେଖିବ ଚା ପିଇଥିଲେ ନା।
ତାଙ୍କ ଭିତରେ ମୁଁ ବି ବସି ଚା ପିଉଛି।
ଏପଟକୁ ଆଣବେ। ମୋ ମୋବାଇଲଟା ଆଣିଲେ ଶୁଭ ଟିକେ ଯାଇକି। ଏଇପା ରଖିଛି ତମେ ଛାଡ଼ିଦେବି, ଖଟ ଉପରେ ପଡ଼ିଥିଲା। ହଁ, ଖାନା ପା ନେଲ ଖାନା ପା।
ଏখানে ଆମ୍ବ ଖିଆ ଚାଲିଛି ସନ୍ଧ୍ୟାବେଳେ।
ଏଇ ଧାନ ଏଇଠି ଉଠେଇ ଦେବେ। ଏ କଞ୍ଚା ଆମ୍ବ ବଢିଆ ମିଠା ଆମ୍ବ।
ପାଖରୁ ଏତେ ବର୍ଷା ହେଉଛି ଯେ ଆଉ ମାନେ ଆଜି ଯେହେତୁ 10 ଦିନ ଭାତ ମାନେ ରୋଷେଇ ସରିଯାଇଛି, ଆଉ ଖାଇବା ହେଇଥାନ୍ତା, ଖାଇସାରିବା ପରେ ମାଲହାଣ୍ଡି ଭାତ ନେଇକି ଯାଇଥାନ୍ତେ। ଆଉ ଯେହେତୁ ବର୍ଷାଟା ଏତେ ହେଉଛି, ମାନେ ଉପରେ ତମ୍ବୁ ଟଣା ହେଇକି ତଳେ କପଡ଼ା ମରା ହେଇଛି, ତାପରେ ବି ଏତେ ବର୍ଷା ହେଉଛି। ଆଉ ବର୍ତ୍ତମାନ ଖାଇବା ସବୁ ଚାଲିଛି। ଆଉ ପାଖାପାଖି ରାତି 9:30, ଆଉ ଜଷ୍ଟ ଏବେ ଖାଇକି ଆସିଲୁ। ଆଉ ଯେହେତୁ ମାଲହାଣ୍ଡି ନେଇକି ଯିବେ, ବହୁତ ଜୋରେ ବର୍ଷା, ସନ୍ଧ୍ୟାବେଳେ ପବନ ହେଉଥିଲା, ଏବେ ହିଁ ବର୍ଷା ହେଉଛି।
ଗୋଟେ ମୁଁ ଦେଖେ ଦେଖି ହବ ଏଟା ଆମକୁ କଣ?
ଫାଇନାଲି ଆମର ସବୁ ଖାଇବା ସରିଲା। ଏବେ ଯେହେତୁ ମାଲହାଣ୍ଡି ନେଇକି ଯିବେ, ଆଉ ପୁରା ରେଡ଼ି ହେଇଛି, ଆଉ ସମସ୍ତେ ରୁମ୍ରେ ସବୁ ଭର୍ତ୍ତି ହେଇଯାଇଛୁ। ଯେହେତୁ ଏବେ ବର୍ତ୍ତମାନ ମାନେ ଲାଇଟ୍ ବନ୍ଦ ହେବ, ଆଉ ସେମାନେ ଆସି ସାରିବା ପରେ ଲାଇଟ୍ ଅନ୍ ହେବ, ଦେଖିବା। ଆଉ ଯେଉଁ ସମସ୍ତଙ୍କ ଯେଉଁ ଗୋଟେ ପ୍ରଥା ଅଛି ନା, ମାଲହାଣ୍ଡି ନେଇକି ଗଲେ ଯେଉଁ ବାଲି ସରାରେ କ'ଣ ପଡ଼ିଛି ବୋଲି ଦେଖାଯିବ। ଆଉ ବର୍ତ୍ତମାନ ଯେହେତୁ ସମସ୍ତେ ତ ଆସିକି ସବୁ ଗୋଟେ ଗୋଟେ ରୁମ୍ରେ କିଛି କିଛି ଲୋକ ସମସ୍ତେ ରହିଯାଇଛୁ, ଆଉ ସେ ନେଇକି ଯିବେ, ଆସିଲା ପରେ ହିଁ ଦେଖାଯିବ ବାଲିସରାରେ କ'ଣ ପଡ଼ିଛି। ଆଉ ଚାଲନ୍ତୁ, ଏବେ ଯେହେତୁ ଲାଇଟ୍ ବନ୍ଦ ହେବ, ମୋର ଏବେ ଟିକେ କିଛି ସମୟ ପାଇଁ ଭିଡ଼ିଓ ବନ୍ଦ ରହିବ, ତାପରେ ସେମାନେ ଆସି ସାରିଲା ପରେ ଦେଖିବା କ'ଣ ପଡ଼ିଛି ବାଲିସରାରେ।